ପୂର୍ବ ଉପକୂଳ ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେନ୍ତାଳ ବଣ। 72 ପ୍ରଜାତିର ହେନ୍ତାଳ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ। କିନ୍ତୁ ଏହା ପ୍ରାକୃତିକ ଉପାୟରେ କଳେବର ବୃଦ୍ଧି କରୁଥିଲେ ମଧ୍ୟ ବନ ବିଭାଗର ଉଦାସୀନତା ପାଇଁ ଏହା ଅନେକ ସମୟରେ ନଷ୍ଟ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ସାମୁଦ୍ରିକ ଝଡ଼ ୟସ୍ ପ୍ରଭାବ ଦେଖାଇଛି। ତେବେ ସମୁଦ୍ର ତଟରେ ଥିବା ଘଞ୍ଚ ହେନ୍ତାଳ ବଣ ସୁରକ୍ଷା କବଚ ସାଜି ପ୍ରାୟ 20 କିଲୋମିଟର ଅଞ୍ଚଳରେ ତଟକ୍ଷୟ ରୋକିବା ସହ ପବନର ବେଗ ମଧ୍ୟ ହ୍ରାସ କରିବାରେ ସହାୟକ ହୋଇଥିଲା।
କେନ୍ଦ୍ରାପଡ଼ା ଅନେକ ସମୟରେ ବାତ୍ୟା ସମ୍ମୁଖୀନ ହୋଇଛି। 1971, 1982, 1999ର ପ୍ରଳୟଙ୍କାରୀ ମହାବାତ୍ୟା ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ହେନ୍ତାଳ ବଣ ହିଁ ସୁରକ୍ଷା କବଚ ଭାବେ କେତେକାଂଶରେ ସୁରକ୍ଷା ଦେଇଥିଲା। 1971 ମହାବାତ୍ୟା ପରେ 1972 ମସିହା ଏପ୍ରିଲ 4 ତାରିଖରେ ଭିଏତନାମର ଏକ ଗବେଷଣାକାରୀ ଦଳ ପହଞ୍ଚି ସମୁଦ୍ର କୂଳରେ 1 କିମି ବ୍ୟାପୀ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ହେନ୍ତାଳ ଜଙ୍ଗଲ ସୁରକ୍ଷା ଓ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଏବେ ବି ଅନେକ ସମୁଦ୍ରକୂଳ ନଦୀପଠା ମୁହାଣ ମୁକୁଳା ପଡ଼ିଛି। ନିକଟରେ ବାତ୍ୟା ୟସ୍ ପ୍ରଭାବରେ ଉଚ୍ଚ ଜୁଆର ମାଡ଼ି ଆସିଥିଲା। ହେନ୍ତାଳ ଜଙ୍ଗଲ ନଥିବାରୁ ଜୁଆର ଦ୍ୱାରା ନାସି 2, ହାବଳ ଖଟି, ଏକକୂଳ ଆଦି ତଟ କ୍ଷତି ହୋଇଥିଲା। ତେବେ ସମୁଦ୍ର ତଟରେ ଥିବା ଘଞ୍ଚ ହେନ୍ତାଳ ବଣ ସୁରକ୍ଷା କବଚ ସାଜି ପ୍ରାୟ 20 କିଲୋମିଟର ଅଞ୍ଚଳରେ ତଟକ୍ଷୟ ରୋକିବା ସହ ପବନର ବେଗ ମଧ୍ୟ ହ୍ରାସ କରିବାରେ ସହାୟକ ହୋଇଥିଲା।
1971 ମସିହା ବାତ୍ୟା ଠାରୁ 1971 ମସିହା ବାତ୍ୟାର ପବନର ବେଗକୁ ଆମର ଏଇ ହେନ୍ତାଳ ବନ ହିଁ ବଞ୍ଚେଇଛି। କିନ୍ତୁ ମାତ୍ର ସେ ସମୟରେ ଯେହେତୁ ଲୁଣା ଘେରି ବନ୍ଧ ପାଖ ବନ୍ଧ ନଥିଲା, ସେଇଥିପାଇଁ ଜଳମଗ୍ନ ହୋଇକି ଅନେକ କ୍ଷୟକ୍ଷତି ଏବଂ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା।
ସବୁବେଳେ କହି ଆସିଛେ ଯେ ହେନ୍ତାଳ ବନ ହେଉଛି ଆମର ଉପକୂଳର ସୁରକ୍ଷା ପ୍ରାଚୀର। ସୁନାମି ହଉ, ବାତ୍ୟା ହଉ, ତାକୁ କେବଳ ହେନ୍ତାଳ ବନ ହିଁ ବଞ୍ଚେଇ ପାରିବ।
ବାତ୍ୟାର କରାଳ ଗ୍ରାସରୁ ଅଳ୍ପକେ ବର୍ତ୍ତି ଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ହେନ୍ତାଳ ବଣ ପାଇଁ ସୁରକ୍ଷିତ ରହିଥିଲା ଅଞ୍ଚଳ। ଏହି ଲୁଣା ଜଙ୍ଗଲରେ ବନି, ଗୁଆ, ଅରୁଆ, କେରୁଆ ଆଦି ଗଛ ହୋଇଥାଏ। 1999 ପରେ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସରକାର ଯେଉଁ ପରିକଳ୍ପନା କରିଥିଲେ ତାହା କାର୍ଯ୍ୟକାରୀ ହୋଇନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା 201 ବର୍ଗ କିମି ଅଞ୍ଚଳରେ ହେନ୍ତାଳ ଜଙ୍ଗଲ ରହିଛି। ସେପଟେ ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ସମଗ୍ର ଆର୍ଦ୍ରଭୂମି ଅଞ୍ଚଳକୁ ଜବରଦଖଲ କରି ଗଢ଼ି ଉଠିଛି ହଜାର ହଜାର ସଂଖ୍ୟାରେ ଚିଙ୍ଗୁଡ଼ି ଘେରି। ଏପରିକି ଅନେକ ଅସାଧୁ ଲୋକ ଜଙ୍ଗଲ କାଟି ସଫା କରିଦେଉଛନ୍ତି। ଫଳରେ ହେନ୍ତାଳ ଜଙ୍ଗଲର ଅବକ୍ଷୟ ଘଟୁଛି। ତେବେ ଜଙ୍ଗଲ ସୃଷ୍ଟି କରିବା ଓ ସଚେତନ ହେବା ସହ ଜଙ୍ଗଲ ନଷ୍ଟ କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। ସେପଟେ ହେନ୍ତାଳ ଜଙ୍ଗଲର ଗୁରୁତ୍ୱ ବୁଝିଛନ୍ତି ବନଖଣ୍ଡ ଅଧିକାରୀ।
କାରୀମାନେ ହେନ୍ତାଳ ବନକୁ ସଫା କରି ସମଗ୍ର ଜିଲ୍ଲାକୁ, ଉପକୂଳକୁ ବିପଦ ସମ୍ମୁଖୀନ କରୁଛନ୍ତି। ସମଗ୍ର ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କୁ ବିପଦାପନ୍ନ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଉ କିମ୍ବା ଏପରିକି ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁମାନଙ୍କର ଅଛି, ଯେଉଁମାନେ ଚାହିଁବେ ସେଥିରେ ଅଲଗା କିଛି କରା ନ ହେଇଯାଇ ନଈକୂଳା ଜମି ସବୁ ପଡ଼ୁଛି, ଖାଲି ପଡ଼ୁଛି, ସେଠିରେ ଯେଉଁଟା ଖାଲି ଜାଗା ଅଛି ସବୁଥିରେ ମାନେ ପ୍ରଚୁର ପରିମାଣରେ ଲୁଣା ଜଙ୍ଗଲ ସୃଷ୍ଟି କରିବା ବର୍ତ୍ତମାନ ନିହାତି ଆବଶ୍ୟକ ପଡ଼ୁଛି।
ଆର୍ଦ୍ରଭୂମି ଜଙ୍ଗଲକୁ ସୁରକ୍ଷା ଦେବା ସହ ହେନ୍ତାଳ ଜଙ୍ଗଲ ବୃଦ୍ଧି କରିବା ପାଇଁ ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।